ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଘନେଇଲା ଘରୋଇ ବସ୍ ମାଲିକ ସଂଘ ବିବାଦ। ଆଜି ଭୁବନେଶ୍ୱର, ପୁରୀ, କଟକକୁ ଗଡ଼ିବନି ବସ୍। 18ଟି ବସ୍କୁ ପୁରୀରେ 3 ଦିନ ଧରି ଅଟକ ରଖାଯିବା ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଭୁବନେଶ୍ୱର ବସ୍ ମାଲିକ ସଂଘ। ପୁରୀରୁ ଆସୁଥିବା ସମସ୍ତ ବସ୍କୁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଅଟକ ରଖାଯିବ ବୋଲି ଭୁବନେଶ୍ୱର ବସ୍ ମାଲିକ ସଂଘର ଯୁଗ୍ମ ସମ୍ପାଦକ କହିଛନ୍ତି। ବସ୍ ବନ୍ଦ ଯୋଗୁଁ ସାଧାରଣ ପରିବହନ ବ୍ୟବସ୍ଥା ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ସୂଚନା ଜାଣିବା, ସିଧାସଳଖ ଯିବା। ଆମ ପ୍ରତିନିଧି ଅଛନ୍ତି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆଜି ପୁଣି ଥରେ ବସ୍ ମାଲିକ ସଂଘଙ୍କର ଏଭଳି ଭାବରେ ବନ୍ଦ, ଭୁବନେଶ୍ୱର, ପୁରୀ, କଟକକୁ ବସ୍ ଚଳାଚଳ ବନ୍ଦ ରହିଛି। ବର୍ତ୍ତମାନ କିଭଳି ଦେଖୁଛନ୍ତି ଏହାର ପ୍ରଭାବ?
ଦେଖନ୍ତୁ, ଘରୋଇ ବସ୍ ମାଲିକ ସଂଘ ଯେଉଁ ବିବାଦ ତୀବ୍ରତର ହେବାରେ ଲାଗିଛି, ଯାହାଫଳରେ କି ଆଜି ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। କଟକରୁ ପୁରୀ ଆଉ ଭୁବନେଶ୍ୱର ପୁରୀ ବସ୍କୁ ବନ୍ଦ କରାଯାଇଛି। ଆପଣ ଦେଖିପାରୁଥିବେ ଆମେ ଯେଉଁ କଳ୍ପନା ଛକରେ ଅଛୁ ଆଉ ଯାତ୍ରୀମାନେ ବହୁ ସମୟ ହେଲାଣି ଅପେକ୍ଷା କରି ରହିଛନ୍ତି, କାରଣ ଆଜି ଯେହେତୁ କୌଣସି ବସ୍କୁ ଯାତ୍ରୀ ଉଠେଇବାକୁ ଦିଆଯାଉନାହିଁ ବା ବସ୍ ପୁରୀକୁ ଛଡ଼ା ଯାଉନାହିଁ, ସେଥିପାଇଁ ଯାତ୍ରୀମାନେ ବହୁ ସମୟ ହେଲାଣି ଅପେକ୍ଷା କରିକି ରହିଛନ୍ତି। କାରଣ ଯେଉଁମାନଙ୍କୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ଥିଲା ଅପେକ୍ଷା କରି ରହିଛନ୍ତି, କିନ୍ତୁ ବସ୍ ଆସୁନି। ସେଥିପାଇଁ କେତେବେଳେ ବସ୍ ଆସିବ, କେତେବେଳେ ଯିବେ, ସେ ନିହାତି ଭାବେ ଏଇଟା ଗୋଟେ ସେମାନେ ଅପେକ୍ଷା ରହିଛନ୍ତି। ଆପଣ କେତେ ସମୟ ହେଲାଣି ଅପେକ୍ଷା କଲେଣି ଏଠି?
ହଁ ମ୍ୟାଡ଼ାମ୍, ହାଫ୍ ଆନ୍ ଆୱାର।
କଣ ବସ୍ ଆସୁନି ନା?
ନା ମ୍ୟାଡ଼ାମ୍, ବସ୍ ଆସୁଛି, ବଟ୍ ଟିକେ ଲେଟ୍ରେ, ତ ଟାଇମ୍ରେ ଆସିବ।
ଯେହେତୁ ଆଜି ରହିଛି ମାନେ ଭୁବନେଶ୍ୱରରୁ ପୁରୀକି କୌଣସି ବସ୍ ଛଡ଼ା ଯାଉନାହିଁ, ବନ୍ଦ ରହିଛି, ତ ସେଥିପାଇଁ କିଛି ଅସୁବିଧା ହେଉଛି କି?
ନା ମ୍ୟାଡ଼ାମ୍, ଭୁବନେଶ୍ୱରରୁ ପୁରୀକୁ ବସ୍ ଆସୁନି, ଏଇଟା ଆମେ ବର୍ତ୍ତମାନ ଆପଣଙ୍କର ଇନଫର୍ମେସନ୍ ଅନୁସାରେ ଜାଣିଲୁ।
ତଥାପି ଅପେକ୍ଷା କରିବାକୁ ପଡୁଛି।
ଆଜ୍ଞା।
ଅପେକ୍ଷା କରିକି ରହିଛନ୍ତି। ଆପଣ କେତେ ସମୟ ହେଲାଣି ଅପେକ୍ଷା କରି ରହିଲେଣି?
ମୁଁ ମିନିମମ୍ 15 ମିନିଟ୍ ହବ ଅପେକ୍ଷା କଲାଣି।
କଣ ଆଜି ଯୋଉ ବସ୍ ବନ୍ଦ ରହିଛି ବୋଲି ଭୁବନେଶ୍ୱରରୁ ପୁରୀକୁ ବସ୍ ଯାଉନି, ବନ୍ଦ ରହିଛି, ତ ତାର କିଛି ପ୍ରଭାବ ପଡୁଛି, ମାନେ କିଛି ଅସୁବିଧା ହୋଇଛି କି?
ଅସୁବିଧା ହଉଛି, ତ ଘରକୁ ଟିକେ ଜଲ୍ଦି ପହଞ୍ଚିବାର ଅଛି, ଅର୍ଜେଣ୍ଟ କାମ ଅଛି, ତ ସେଥିପାଇଁ ଅସୁବିଧା ପଡୁଛି।
ଯାତ୍ରୀମାନେ ଅପେକ୍ଷା କରିକି ରହିଛନ୍ତି ବହୁତ ସମୟ ହେଲାଣି, ଯେହେତୁ ବସ୍ ଆସୁନି, କାରଣ କୌଣସି ବସ୍କୁ ଛଡ଼ା ଯାଉନି, ବସ୍ରେ ଯାତ୍ରୀ ଉଠେଇବାକୁ ଦିଆଯାଉନି। ଅଛନ୍ତି ଘରୋଇ ବସ୍ ମାଲିକ ସଂଘର ଏଠି ସଦସ୍ୟମାନେ ଅଛନ୍ତି, ସେଇମାନଙ୍କଠୁ ଜାଣିବା ଯେ କଣ ରହିଛି, କାହିଁକି ଆଜିର ଏଇ ଯୋଉ ଆନ୍ଦୋଳନ ଡାକରା ଦିଆଯାଇଛି। ଆପଣ କଣ କହିବେ, ଆଜି ଯୋଉ ବନ୍ଦ ମାନେ ବସ୍ ଚଳାଚଳ, ବସ୍ ଗଡ଼ିବନି ବୋଲି କୁହାଯାଇଛି, ତ କଣ ଉଦ୍ଦେଶ୍ୟ, କଣ ରହିଛି କାରଣ?
ରହିଲା ଆମର ପୁରୀରେ ଆମର ମାନେ ନିର୍ଦ୍ଧାରିତ ସମୟରେ ଗାଡ଼ି ଛାଡୁନାହାନ୍ତି। ଏବେ 20 ଦିନ ତଳେ ପୁରୀ ଆସନ ବସି ଆମକୁ ନ ଜଣେଇ ମନମୁଖୀ ଭାବରେ ଆମର 8 ମିନିଟ୍ ସେ ଲୋଡିଂ ଦଉଥିଲେ, ତାକୁ 4 ମିନିଟ୍ କରିଦେଲେ, କିଛି ଶୁଣିଲେ ନାହିଁ। ଆଉ ଭୁବନେଶ୍ୱରରେ ଆମେ ତାଙ୍କର କିଛି ଆଜି କିଛି କରିନାହୁଁ। ଆମେ ଡିମାଣ୍ଡ କରୁଛୁ ତମେ ଆମ ପାଖରେ ବସିକି ଏଟାକୁ ତୁଟାଅ। ଆମେ ଗୋଟେ ଚିଠି ଦେଇଥିଲୁ ଅତୀତରେ, ପରଦିନ ଗୋଟେ ଚିଠି ଦେଇଥିଲୁ, ଆସ ଏଠି ବସିବା। ସେମାନେ ଆମକୁ ଗୋଟେ ଚିଠି ଦେଲେ, ଆମେ ତମ ସେଠି ଯିବୁ ନାହିଁ, ତମେ କଣ କରୁଛ ଆମକୁ ଜଣାଅ, ସେ କାଗଜ ଦିଅ। ଏଇ ଟାଇପରେ ଏମିତି ଡିସ୍ପ୍ୟୁଟ ହେଇଛି, ତେଣୁ ଗାଡ଼ି ଆମର ବନ୍ଦ ହେଇଛି। ଆଉ
ଯେମିତି ଚିଠି ଦେଇଥିଲେ ଯେ ଆସିକି ଆପୋଷ ସମାଧାନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମାଧାନର ବାଟ ବାହାରି ପାରୁନାହିଁ କି ବସ୍ ବନ୍ଦ ରହିଲା, ତ ଲୋକ ଆଧରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଭାବୁନାହାନ୍ତି?
ଲୋକ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ପୁରୀ ବସ୍ ମାଲିକ ସଂଘ, କଟକ ବସ୍ ମାଲିକ ସଂଘ ମୁଖ୍ୟତଃ ଦାୟୀ। ଯେହେତୁ ସେମାନେ ଜାଣୁଛନ୍ତି ଆଜି କାଲି ନ୍ୟୁଜ୍ରେ ବାହାରିଛି ଯେ ଗାଡ଼ି ବନ୍ଦ ରହିବ, ସେମାନେ କ'ଣ ପାଇଁ ଯାତ୍ରୀଙ୍କୁ ହଇରାଣ କରୁଛନ୍ତି? ସେମାନେ ଯଦି ଗାଡ଼ି ନ ଆଣିଥାନ୍ତେ ଯାତ୍ରୀ ଏଠି ହଇରାଣ ହେଇନଥାନ୍ତେ। ଆଜି ଯୋଉ ବାଟରେ ଯାତ୍ରୀ ହଇରାଣ ହେଉଛନ୍ତି, କଟକ ମାଲିକ ଦାୟୀ, ପୁରୀ ମାଲିକ ଦାୟୀ। ସେଥିପାଇଁ ଭୁବନେଶ୍ୱର କୌଣସି ମାଲିକ ଏଥିପାଇଁ କିଛି ନୁହଁ, ଏମାନେ ତ ବନ୍ଦ କରୁଛନ୍ତି।
ତ ଯୋଉ ପରମିଟ ଅନୁସାରେ ଯୋଉ ନିର୍ଦ୍ଧାରିତ ସମୟ ରହିଛି, ସେଇ ସମୟରେ ଗାଡି ଯାତାୟାତ କରୁନି ବୋଲି ଯୋଉଟା ମୁଖ୍ୟ ସମସ୍ୟା ରହିଛି ବା ଯୋଉ କାରଣ ନେଇକି ଆଜି ବସ୍ ବନ୍ଦ ରଖିଛନ୍ତି ଆପଣମାନେ, ତ ୟାର ଗୋଟେ ଆପୋଷ ସମାଧାନ ହେଇପାରିବ ବୋଲି ଭାବୁନାହାନ୍ତି?
ନିଶ୍ଚିତ ସମାଧାନ ହେଇପାରିବ ଯଦି ପ୍ରଶାସନ ଚାହିଁବ, ଆମକୁ ସୁଯୋଗ ଦେବ ପରମିଟ ଟାଇମରେ ଗାଡ଼ି ଚଲେଇବା ପାଇଁ, ଆମେ ଗାଡ଼ି ଚଲେଇବୁ, ସାଙ୍ଗେ ସାଙ୍ଗେ ସମାଧାନ ହେଇପାରିବ।
ତ ଯଦି ୟା ଦେହରେ କିଛି ପ୍ରଶାସନ ଇଣ୍ଟରଫେୟାର କରୁନାହାନ୍ତି, ତାହେଲେ କଣ ଏଇଭଳି ବନ୍ଦ
ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଯଦି ପ୍ରଶାସନ ୟା ଭିତରେ ନ ପଶେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଗାଡ଼ି ବନ୍ଦ ରହିବ।
ତ ଯେମିତି ଆପଣ ଗୋଟେ ଚିଠି ଆସିଥିଲା ଯେ କହୁଥିଲେ ଯେ ଉଭୟ ସଂଘ ବସିକି ଏକାଠି ବସି ଆଲୋଚନାରେ ସମାଧାନର ବାଟ ବାହାର କରିବା, ତ କଣ ସମସ୍ୟା କୋଉଠି ରହିଲା, କାହିଁକି ଆଲୋଚନା ହେଇପାରୁନି?
ଏଠି ଆଜ୍ଞା ପୁରୀ ବସଷ୍ଟାଣ୍ଡରେ ତାଙ୍କ ଗାଡ଼ିମାନଙ୍କୁ ସମୟର ବ୍ୟବଧାନ ଅଧିକା ଲୋଡିଂ କରୁଛନ୍ତି, ଭୁବନେଶ୍ୱର ମାଲିକଙ୍କଠୁ 3 ମିନିଟ୍ରେ ବିଦାୟ କରୁଛନ୍ତି ଏବଂ ପୁରୀ ବସଷ୍ଟାଣ୍ଡରେ ତାଙ୍କର ଜବରଦସ୍ତି ପଇସା ଅଧିକା ପଇସା ବି ନେଉଛନ୍ତି, ତାଙ୍କର ଡୋନେସନ ବାକି ଗୁଣ୍ଡାରାଜ କରିକି ଆମ ଗାଡ଼ିରୁ ପଇସା ନେଉଛନ୍ତି। ସେଥିପାଇଁ ଆମେ ଆଉ ଗାଡ଼ି ଚଲେଇବା ସମ୍ଭବପର ହେଉନି। ପ୍ରଶାସନ ବସିକି ଏଇଟା ଆର ସ୍ଥାୟୀ ନିର୍ଦ୍ଧାରିତ କରାଯାଉ।
ପ୍ରଶାସନ ଏଥିରେ ହସ୍ତକ୍ଷେପ କରନ୍ତୁ ଆଉ ଗୋଟେ ସ୍ଥାୟୀ ସମାଧାନ ବାହାର କରନ୍ତୁ। ଆଉ ଯେପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଯାହା ଭୁବନେଶ୍ୱର ମାଲିକ ସଂଘ ପକ୍ଷରୁ କୁହାଯାଇଛି। ଆପଣ ଦେଖୁଛନ୍ତି, କାରଣ ଯେଉଁଭଳି ଗୋଟିଏ ଜିନିଷ ରହୁଛି, ମାଲିକ ସଂଘମାନଙ୍କର ଯେଉଁ ବିବାଦ ରହୁଛି ତା ଦେହରେ ସାଧାରଣ ଜନତା ନିହାତି ଭାବେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ବର୍ତ୍ତମାନ ଅପେକ୍ଷା ରହିଛି ପ୍ରଶାସନ ଏଥିରେ ହସ୍ତକ୍ଷେପ କରୁଛନ୍ତି କି କେତେବେଳେ ଆଉ କେତେବେଳେ ସୁଦ୍ଧା ଏହାର ସମାଧାନ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଅସ୍ଥାୟୀ କାଳ ପର୍ଯ୍ୟନ୍ତ ବର୍ତ୍ତମାନ ବସ୍ ଚଳାଚଳ ବନ୍ଦ ରହିବ, ଯେଉଁଥିପାଇଁ ବି ପରିବହନ ବ୍ୟବସ୍ଥା ନିଶ୍ଚିତ ଭାବରେ ପ୍ରଭାବିତ ହେବ ବୋଲି ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବଦଳିବ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ ପନ୍ଥା। 26 ଦିନ ପରେ ବି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ସମସ୍ୟାର ସମାଧାନ ହେଲା ନାହିଁ। ଆଜି ଓ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ସମସ୍ତ ବ୍ଲକରେ କରିବେ ଆନ୍ଦୋଳନ। ରାଜ୍ୟର ସମସ୍ତ ବ୍ଲକରେ ଶିକ୍ଷକମାନେ ଆନ୍ଦୋଳନ କରିବା ସହିତ ଲୋକଙ୍କୁ ସଚେତନ କରାଇବେ। ସରକାରଙ୍କ ବିରୋଧରେ ଲୋକଙ୍କୁ ଅବଗତ କରାଇବେ। 13 ତାରିଖରେ ପୁଣି ଏକଜୁଟ ହେବେ ଗାନ୍ଧୀ ମାର୍ଗରେ। ରାଜରାସ୍ତାରେ ପାଳିବେ ଗଣେଶ ପୂଜା ଓ ନୂଆଖାଇ ପର୍ବ। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇ ପୂରଣ ନ କରିବା ଯୋଗୁଁ ଗାଁ ଗହଳିରେ ସ୍କୁଲ ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି ବୋଲି କହିଛି ମିଳିତ ମଞ୍ଚ।
26 ଦିନ ଏଠି ବସି ସାରିଲା ପରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଦିନରେ ବି ଆମକୁ ଡାକରା ଆସିଲାନି। ଏହା ଅତ୍ୟନ୍ତ ଦୁଃଖଦ ବିଷୟ ଏବଂ ଗୋଟେ ଶିକ୍ଷା ପ୍ରତି ଗୋଟେ ଉପହାସ। ତେଣୁ ଆମର କାର୍ଯ୍ୟସୂଚୀ ଅନୁସାରେ ଆମେ ଆସନ୍ତାକାଲିଠାରୁ 314 ବ୍ଲକରେ ଆମର ପ୍ରତିବାଦ ସଭା ହେବ। ସେଥିରେ ସମସ୍ତେ ଦିନ 10ଟା ବେଳଠାରୁ ସମସ୍ତେ ଗୋଟେ ଟେଣ୍ଟରେ ବସିବେ ଏବଂ ସେଠିକାର ସରପଞ୍ଚ, ବୁଦ୍ଧିଜୀବୀ ଏବଂ ଗାର୍ଡ଼ିଆନ, ଛାତ୍ର ସମସ୍ତଙ୍କୁ ତାର ସାମିଲ କରାଯିବ।
ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନ 1:45ରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ଭାଗ ନେବେ ନବୀନ। ଏହି ଅବସରରେ ରାଜ୍ୟରେ ପୁଞ୍ଜି ନିବେଶ କରିବା ପାଇଁ ସେ ବିଭିନ୍ନ ଶିଳ୍ପପତିଙ୍କୁ ଭେଟିବେ। ଏହାପରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିଆସିବେ। ଦୁଇ ଲୁଟେରାଙ୍କୁ ନିସ୍ତୁକ ମାଡ଼। କଟକ ମାହାଙ୍ଗା ଥାନା ଗୌଡ଼ ଗୋପ ବଜାରରେ ଘଟିଛି ଏଭଳି ଘଟଣା। ଦୁଇ ଲୁଟେରାଙ୍କୁ ନିସ୍ତୁକ ପିଟି ପୋଲିସରେ ଜିମା ଦେଲେ ଲୋକେ। ଆହତ ଦୁଇ ଲୁଟେରାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛି ପୋଲିସ। ଭଦ୍ରେଶ୍ୱର ଫାଣ୍ଡି ଗୌଡ଼ ଗୋପ ବଜାରରୁ ସୋମବାର ବିଳମ୍ବିତ ରାତିରେ ଏକ ବୋଲେରୋରେ 4ରୁ ଅଧିକ ଯୁବକ ଏକ ଗ୍ରୋସରୀ ଦୋକାନରୁ ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲେ। ଘଟଣାସ୍ଥଳରୁ ଗାଡ଼ି ସହ ଦୁଇ ଜଣ ଚୋର ଖସି ଯାଇଥିବା ବେଳେ ଦୁଇ ଜଣଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ଏମାନଙ୍କୁ ନିସ୍ତୁକ ମାଡ଼ ବି ମାରିଥିଲେ। ଲଗାତାର ଭାବରେ ଥାନା ଓ ଫାଣ୍ଡି ଅଞ୍ଚଳରୁ ଚୋରି ଘଟଣାରେ ଆଉ କେଉଁମାନେ ସାମିଲ ଅଛନ୍ତି ସେ ନେଇ ପୋଲିସ ତଦନ୍ତ ଚଳାଇଛି। ପୋଲିସ ଅପରାଧୀ ଗୁଳି ବିନିମୟ। କୋରାପୁଟ ପୁରୁଣାଗଡ଼ ବାଇପାସରେ ପୋଲିସ ଅପରାଧୀ ଗୁଳି ବିନିମୟ ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ କାଣାକୁ ଗିରଫ କରିଛି ଜୟପୁର ପୋଲିସ। ଜିତୁ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ଓ ଦୁଇଟି ଗୁଳି ଜବତ ହୋଇଛି। ଗୋପବନ୍ଧୁ ନଗର ଗୁଳିକାଣ୍ଡ ମାମଲାରେ ସମ୍ପୃକ୍ତ ଥିଲା ଜିତୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ପ୍ରତିନିଧି ଅଛନ୍ତି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ପୋଲିସ ଅପରାଧୀ ଗୁଳି ବିନିମୟରେ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ଏବଂ ଯେଉଁ ଅପରାଧୀ ବର୍ତ୍ତମାନ ଗିରଫ କରିଛି ପୋଲିସ ତାର ପୁରା ମାମଲା ସବୁ କେଉଁ କେଉଁ ମାମଲା ବର୍ତ୍ତମାନ ପୂର୍ବରୁ ତା ନେଇ ମାମଲା କ'ଣ କ'ଣ ସବୁ ରୁଜୁ ହୋଇଥିଲା?
ହଁ, ଦେଖନ୍ତୁ ଜଗମାୟା, ଯୋଉ ଅପରାଧୀ ଆଜି ପୋଲିସ କାବୁ କରି ନେଇଛି, ସେ ଅପରାଧୀ ପୂର୍ବରୁ ମଧ୍ୟ ଗୁଳି ଚାଳନା କରିଥିଲା ପୋଲିସ ଉପରକୁ। ଯୋଉ ସମୟରେ ଗୋପବନ୍ଧୁ ନଗର 18 ତାରିଖରେ ଯେତେବେଳେ ପୋଲିସ ତାକୁ କିଛି ଗୋଟେ ଯୋଜନା କରୁଥିଲା, ସେଇ ସମୟରେ ତାକୁ ଚଢାଉ ମଧ୍ୟ କରିଥିଲେ ଇଏ। ସେତେବେଳେ ଦୁଇ ଗୁଳି ଚାଳନା କରି ପୋଲିସ ଉପରକୁ ଗୁଳି ଚାଳନା କରି ସେ ଖସିଯିବାକୁ ସକ୍ଷମ ହୋଇଥିଲା। କିନ୍ତୁ ଆଜି ଯେତେବେଳେ ପୁରୁଣାଗଡ଼ରେ ପୋଲିସ ପେଟ୍ରୋଲିଂ କରୁଥିଲା, ସେଇ ସମୟରେ ସେଇ ଜିତୁ କାଣା ସହ ଅନ୍ୟ ଜଣେ ଅପରାଧୀ ମଧ୍ୟ ଥିଲେ। ତା ଉପରକୁ ଯେତେବେଳେ କାବୁ କରିବାକୁ ସେମାନେ ଚେଷ୍ଟା କଲେ ପୋଲିସ, ସେମାନଙ୍କ ଉପରକୁ ପୁଣି ଥରେ ଗୁଳି ଚାଳନା କରାଯାଇଥିଲା। ଆଉ ଗୁଳି ଚାଳନା କରିବା ପରେ ପୋଲିସର ବୋଲେରୋ ମଧ୍ୟ ଗୁଳିଟା ବାଜିଛି ଆଉ ପୋଲିସ କିଛି କ୍ଷୟକ୍ଷତି ହେଇନି। କିନ୍ତୁ ଜିତୁ କାଣାକୁ ଯୋଉ ଅପରାଧୀ ଯୋଉ ଥିଲା, ଯୋଉ ପୂର୍ବରୁ ଯୋଉ ଗୁଳି ଚାଳନା କରିଥିଲା, ତାକୁ ସେମାନେ କାବୁ କରିନେଇଛନ୍ତି। କିନ୍ତୁ ଜଣେ ଅପରାଧୀ ବର୍ତ୍ତମାନ ସେ ଇଏ ଖସି ଯାଇଥିବାର ମଧ୍ୟ ସୂଚନା ଦେଇଛନ୍ତି ଆମକୁ ଆଇଆଇସି। ଆଉ ଯାହା ଜଣାପଡୁଛି, ତା ନାଁରେ 9ଟି ଅପରାଧିକ ମାମଲା ଥିଲା ଆଉ ସେ ଦୁର୍ଦ୍ଦାନ୍ତ ଅପରାଧୀ ଆଉ ବିଭିନ୍ନ ଚୋରି ଡକାୟତ ମାମଲାରେ ତାର ନାଁ ରହିଛି। ଆଉ ପୋଲିସ ମଧ୍ୟ ଅନୁସନ୍ଧାନ କରୁଛି ଯେ ଅନ୍ୟ କୋଉ ସ୍ଥାନରେ ଏଭଳିଆ ସେ ସମ୍ପୃକ୍ତି ଥାଇପାରେ ବିଭିନ୍ନ ଡକାୟତି କିମ୍ବା ଅନ୍ୟାନ୍ୟ ଅପରାଧିକ ମାମଲାରେ। ଯୋଗମାୟା।
ତାକୁ ଗିରଫ କରିବା ପରେ ତା ପାଖରୁ କ'ଣ ଜବତ କରାଯାଇପାରିଛି ଏବଂ ତାର ଅନ୍ୟ କୌଣସି ସହଯୋଗୀ ଥିବା ପୋଲିସ ସୂଚନା ପାଉଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ତ ତଦନ୍ତ ପରିସରଭୁକ୍ତ ରହିଛି। କିନ୍ତୁ ପୋଲିସ ତା ପାଖରୁ ଗୋଟେ ବନ୍ଧୁକ ଜବତ କରିଛି, 6ର ଗୋଟେ ଜୀବନ୍ତ ବନ୍ଧୁକ ମଧ୍ୟ, ଇଏ ଗୋଟେ ଜୀବନ୍ତ ଗୁଳି ବନ୍ଧୁକ ଭିତରେ ରହିଛି, ଆଉ ଦୁଇଟି ଖୋକା ମଧ୍ୟ ପୋଲିସ ଜବତ କରିଛି। କିନ୍ତୁ ଯାହା ଜଣାପଡୁଛି ଯେ ପୋଲିସ ଯାହା ଅନୁମାନ କରୁଛି ଯେ ଛତିଶଗଡ଼ ଅଞ୍ଚଳର ଏସବୁ ଦେଶୀ ବନ୍ଧୁକ ହେଇଥାଇପାରେ। ଆଉ ଅନ୍ୟ କିଛି ଅଧିକ ତଦନ୍ତ ପରେ ଯାହା କିଛି ଜଣାପଡିବ ଯେ କୋଉ ଭଳିଆ ଅପରାଧ କରିବା ପାଇଁ ସେ ଇଏ ଯାଉଥିଲା ଆଉ କଣ ପ୍ଲାନ୍ କରିଥିଲା। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଜଗତ, ସମସ୍ତ ସୂଚନା ପାଇଁ। ଜଗତ ରଞ୍ଜନ ପାଣିଗ୍ରାହୀ ଅଧିକ ସୂଚନା ଦେଉଥିଲେ। ପୋଲିସ ଅପରାଧୀ ଗୁଳି ବିନିମୟରେ ବର୍ତ୍ତମାନ ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ କାଣାକୁ ଗିରଫ କରିଛି ଜୟପୁର ପୋଲିସ। ପୁଣି ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ରାସ୍ତା ନଥିବାରୁ ରୋଗୀଙ୍କୁ ଖଟିଆରେ ବୋହି 2 କିଲୋମିଟର ଆଣିବା ପରେ ଆମ୍ବୁଲାନ୍ସରେ ମେଡିକାଲ ନିଆଯାଇଛି। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ବିଲ ବାଡ଼ିରେ ପଶି ପାଣି କାଦୁଅରେ ରୋଗୀଙ୍କୁ ଖଟିଆରେ ବୋହି ଆଣୁଛନ୍ତି ଗାଁ ଲୋକେ। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏ ଦୃଶ୍ୟ ହେଉଛି କଟକଠାରୁ ମାତ୍ର 26 କିଲୋମିଟର ଦୂରରେ ଥିବା କଣ୍ଟାପଡ଼ା ଗଡ଼ବୃତ୍ତି ଗାଁର। ଗାଁକୁ ରାସ୍ତା ଖଣ୍ଡିଏ ନଥିବାରୁ ଏଭଳି ଅବସ୍ଥା ଦେଖିବାକୁ ପଡ଼ିଛି। ଗାଁର ଛବିନ୍ଦ୍ର ସ୍ୱାଇଁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ତାଙ୍କୁ ଡାକ୍ତରଖାନା ନେବାକୁ ଆମ୍ବୁଲାନ୍ସ ଡାକିଥିଲେ ଲୋକେ। ମାତ୍ର ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ 2 କିଲୋମିଟର ଖଟିଆରେ ବୋହି ଆଣିବା ପରେ ଛବିନ୍ଦ୍ରଙ୍କୁ ମେଡିକାଲ ନିଆଯାଇଛି। ଗାଁକୁ ଯିବା ପାଇଁ ତେଲିଜୋରି ନଦୀ ଉପରେ ଗୋଟିଏ ପୋଲଟିଏ ମଧ୍ୟ ନିର୍ମାଣ ହୋଇଛି। ମାତ୍ର ପୋଲକୁ ସଂଯୋଗ କରୁଥିବା ରାସ୍ତା ନଥିବାରୁ ଏହା କୌଣସି କାମରେ ଆସୁନାହିଁ। ଖାଲି ସେତିକି ନୁହେଁ, ରାସ୍ତା ନଥିବାରୁ ପିଲାମାନେ ମଧ୍ୟ ସ୍କୁଲ ଯିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁଲ ମେଡିସିନ ଯୋଗୁଁ ଗର୍ଭ ନଷ୍ଟ ଅଭିଯୋଗ। ମେଡିସିନ ଦୋକାନୀ ଭୁଲ ମେଡିସିନ ଦେବା ଯୋଗୁଁ ଏହାକୁ ଖାଇ ମହିଳାଙ୍କ ଗର୍ଭ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ପୁରୀର ଲାଇଫ୍ ମେଡିକାଲ ଷ୍ଟୋର ନାଁରେ ଅଭିଯୋଗ କରିଛନ୍ତି ଲୋକନାଥ ରୋଡର ଜଲଜିତ ଦାସ। ଏନେଇ ସେ କୁମ୍ଭାରପଡ଼ା ଥାନାରେ ଏତଲା ଦେଇଛନ୍ତି। ସେପଟେ ମହିଳାଙ୍କ ସମ୍ପର୍କୀୟମାନେ ଆସି ମେଡିସିନ ଷ୍ଟୋରରେ ହଟ୍ଟଗୋଳ କରିଛନ୍ତି। ଫଳରେ ମେଡିସିନ ଷ୍ଟୋରରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ବିରତି ପରେ ସ୍ୱାଗତ। ବାଣୀବିରି ଘାଟିରେ ଧସିଲା ମାଟି ଅତଡ଼ା। ନୟାଗଡ଼ ଦଶପଲ୍ଲା ବାଣୀବିରି ଘାଟିରେ ମାଟି ଅତଡ଼ା ଧସିଛି। ଫଳରେ ଖୋର୍ଦ୍ଧା ବଲାଙ୍ଗୀରକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ବର୍ଷା ଯୋଗୁଁ ମାଟି ଅତଡ଼ା ଧସି ଯାଇଛି। ଏନ୍ଏଚ୍ ଅଧିକାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାସ୍ତା ଉପରୁ ମାଟି ହଟାଇବାକୁ ଉଦ୍ୟମ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ନବକିଶୋର ମିଶ୍ର ଅଛନ୍ତି ଆମ ପ୍ରତିନିଧି। ନବକିଶୋର, ବର୍ତ୍ତମାନ ମାଟି ଅତଡ଼ା ତଳେ କେହି ଲୋକ ଫସି ରହିଥିବାର କୌଣସି ପ୍ରକାର ସୂଚନା ମିଳୁଛି କି ଏବଂ କେଉଁଭଳି ପରିସ୍ଥିତିରେ ମାଟି ଅତଡ଼ା ଧସିଥିଲା?
ଦେଖନ୍ତୁ ଯୋଗମାୟା, ଆମେ ଯୋଉ କହିବା ଯୋଉ ବାଣୀବିରି ଘାଟିରେ ଯୋଉ ମାଟି ଅତଡା ଧସିଛି, ଏଥିରେ ଇଏ ବିଳମ୍ବିତ ରାତିରେ ଏଇ ମାଟି ଅତଡା ଧସିଛି, ଏପର୍ଯ୍ୟନ୍ତ ଜଣା ପଡୁନାହିଁ ତା ଭିତରେ କିଏ ଚାପି ହେଇକି ଅଛନ୍ତି ନା କଣ। କିନ୍ତୁ ଯୋଉ ଏନ୍ଏଚ୍ ଅଧିକାରୀ ମାନେ ପହଞ୍ଚୁଛନ୍ତି, ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୋଉ ମାଟି ଅତଡା ପଡିଥିଲା ତାକୁ ଉଦ୍ଧାର ବାହାର କରାଯାଉଛି। ଆମେ କହିବା ଯେମିତି ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ 57ର ଏ ହେଉଛି ଯୋଉ ଦଶପଲ୍ଲା ଜାମୁସାହି ନିକଟରେ ଥିବା ବାଣୀବିରି ଘାଟି। ଏଇ ଘାଟିଟି ଦୀର୍ଘ ଦିନ ହେଲା ବିପଦ ସଂକୁଳ ଅବସ୍ଥାରେ ଥିଲା। ଯୋଉ ଗତ ଲଗାଣ ବର୍ଷା ହେଲା, ଏ ଲଗାଣ ବର୍ଷାରେ ଏଇ ଘାଟିର ସେତେବେଳେ ମଧ୍ୟ କିଛି ଅଂଶ ମାଟି ଧସିଥିଲା, କିନ୍ତୁ ଗତକାଲି ରାତିରେ ସମ୍ପୂର୍ଣ୍ଣ ଭାବେ ମାଟି ଅତଡା ଧସି ଯାହାଫଳରେ ଯାତାୟାତ ବନ୍ଦ ରହିଛି। ଉଭୟ ପକ୍ଷରେ ଗାଡି ଅଟକି ରହିଛି। କାରଣ ଏପଟେ ଖୋର୍ଦ୍ଧା ବଲାଙ୍ଗୀର ଯୋଉ ରହିଛି ଆମର ଦୁଇ ପଟ ଘାଟିର ଦୁଇ ପଟେ ଗାଡି ଶହ ଶହ ଗାଡି ଅଟକି ରହିଛି। ସ୍ଥାନୀୟ ଲୋକ ଏବଂ ଏପଟେ ଏନ୍ଏଚ୍ ଅଧିକାରୀ ଏବଂ ପୋଲିସ ଉପସ୍ଥିତ ବର୍ତ୍ତମାନ ଘାଟିରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ଯାହା ଆମର ସୂଚନା, ଯେହେତୁ ମାଟି ପ୍ରବଳ ମାତ୍ରାରେ ମାଟି ଧସିଛି, ତା ଭିତରେ କଣ କିଏ ଚାପି ହୋଇ ରହିଛି, କଣ ରହିଛି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହଉନାହିଁ। ଜେସିବି ସାହାଯ୍ୟରେ ବର୍ତ୍ତମାନ ସେ ମାଟି ଆଉ ଯୋଉ ଗଛ ଗୁଡିକ ପଡି ରହିଛି, ଚାପି ହେଇକି ପଡି ରହିଛି, ତାକୁ ଉଦ୍ଧାର କରାଯାଉଛି। ଯୋଗମାୟା,
ତେବେ କେତୋଟି ଜେସିବି ଲାଗିଛି ଏବଂ କେତେ ସମୟ ଲାଗିବ ଅନୁମାନ କରାଯାଉଛି?
ଦେଖନ୍ତୁ ଯୋଗମାୟା, ଯେହେତୁ ଏଇ ଯୋଉ ଘାଟି ଆମେ କହିବା ବାଣୀବିରି ଘାଟି ଗୋଟେ ବଡ ଘାଟି, କାରଣ ଏଇପଟେ ସବୁ ପ୍ରତିଦିନ ଲୋକ ଯାତାୟାତ କରିଥାନ୍ତି। ଘାଟିଟି ଯୋଉ ରହିଛି ଉଭୟ ପାର୍ଶ୍ୱରେ ବିରାଟ ବିରାଟ ଗଛ ମାଟି ଅତଡା, ଯାହାକି ପୁରା ଘାଟିକୁ ବନ୍ଦ କରିଦେଇଛି। ଯାହା ହେଲେ ବି ଆଉ 2 ଘଣ୍ଟା ସମୟ ଲାଗିବ ଘାଟିରୁ ସମ୍ପୂର୍ଣ୍ଣ ମାଟି ବାହାର କରିବା ପାଇଁ, କାରଣ ଦୁଇଟି ଜେସିବି ମାଧ୍ୟମରେ ବର୍ତ୍ତମାନ ଏଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପଟେ ଲୋକମାନେ ବି ଦିପଟେ ଯୋଉ ଯାତ୍ରୀମାନେ ସେମାନେ ବି ଆମେ କହିବା ଯୋଉମାନେ ରାତିରେ ନ ଜାଣିପାରି ସେମାନେ ଘାଟି ଯାଇଥିଲେ, ସେମାନେ ରାତି ତିନିଟାରୁ ବର୍ତ୍ତମାନ ଗାଡି ଚଳାଚଳ, ବର୍ତ୍ତମାନ ସୁଦ୍ଧା ଗାଡି ଚଳାଚଳ ବନ୍ଦ ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଲୋକମାନଙ୍କର ଦାବି ହେଉଛି ତୁରନ୍ତ ଯୋଉ ଘାଟିରେ ମାଟି ଅଟକି ଯୋଉ ଅତଡା ରହିଛି ତାକୁ ହଟାଇବା ଏବଂ ଯୋଉ ବିପଦ ସଂକୁଳ ଅବସ୍ଥାରେ ଯୋଉ ଘାଟିର ଦୁଇ ପାର୍ଶ୍ୱରେ ଯୋଉ ମାଟି ଅତଡା ରହିଛି ବା ଗଛ ରହିଛି ତାକୁ ଆଉ ୱାଇଡ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। କାରଣ ଅନେକ ସମୟରେ ଏଭଳି ଏଇ ହେଲା ପ୍ରଥମ, ପୂର୍ବରୁ କୌଣସି ଏଇ ଘାଟିରେ କେବେ ହେଲେ ଏଭଳି ଅଘଟଣ ହୋଇନଥିଲା, କେବେ ହେଲେ ମାଟି ଅତଡା ଧସିନଥିଲା। ଯେହେତୁ ଉଭୟ ପାର୍ଶ୍ୱରେ ବଡ ବଡ ମାଟି ଅତଡା ରହିଛି, ଗଛ ରହିଛି ଘାଟିର, ତେଣୁ ଆଉ ସମ୍ପୂର୍ଣ୍ଣ ଭାବେ ୱାଇଡ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନବକିଶୋର ସମସ୍ତ ସୂଚନା ପାଇଁ। ନବକିଶୋର ମିଶ୍ର ଅଧିକ ସୂଚନା ଦେଉଥିଲେ। ନୟାଗଡ଼ରେ ବର୍ତ୍ତମାନ ବାଣୀବିରି ଘାଟିରେ ମାଟି ଅତଡ଼ା ଧସି ପଡ଼ିବା ଫଳରେ ଉଭୟ ରାସ୍ତାର ଉଭୟ ପାଖରେ ବର୍ତ୍ତମାନ ଗାଡ଼ି ଅଟକି ରହିଛି ଏବଂ ଯାତ୍ରା ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ବର୍ତ୍ତମାନ ଜେସିବି ସାହାଯ୍ୟରେ ମାଟି ଅତଡ଼ାକୁ ସେଠାରୁ ମାଟି ଉଠାଇବା ପାଇଁ ଚେଷ୍ଟା ଜାରି ରହିଛି, ଯାହା ଅନୁମାନ ରହିଛି ଆଉ 2 ଘଣ୍ଟା ସମୟ ଲାଗିପାରେ। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ପାଇଁ ବଢ଼ିଲା ଅଡୁଆ। ଦାମଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହେଲେ ଜଗତସିଂହପୁର ଜିଲ୍ଲାର ଦୁଇ ବିଜେଡି ନେତା ବିଷ୍ଣୁ ଦାସ ଓ ପ୍ରଶାନ୍ତ ମୁଦୁଲି। ନବୀନ ନିବାସରେ ଦୁହେଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଦାମୋଦରଙ୍କ ଅନୁଚିତ ରାଜନୈତିକ ଆଚରଣ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହୋଇଛନ୍ତି ଦୁଇ ନେତା। ତୁରନ୍ତ ଦାମଙ୍କୁ ବହିଷ୍କାର କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି କରିଛନ୍ତି ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ। ସେ ଅଭିଯୋଗ ଆଣିଛନ୍ତି ଯେ ଟିଟୋ ଲିଙ୍କରେ ଗିରଫ ହୋଇଥିବା ପାରାଦୀପର ଶ୍ରମିକ ନେତା ବାପୁ ପରିଡ଼ାଙ୍କୁ ସମର୍ଥନ କରୁଛନ୍ତି ଦାମୋଦର। ଅପରାଧୀଙ୍କୁ ସୁରକ୍ଷା ଦେଉଛନ୍ତି, ତେଣୁ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ। ସେହିପରି ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି ଅଭିଯୋଗ କରିଛନ୍ତି ଯେ ଦାମବାବୁ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ତେଣୁ ତୁରନ୍ତ ତାଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦଳ ବିରୁଦ୍ଧରେ କ'ଣ, ସେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହୁଛନ୍ତି ସବୁବେଳେ। ମଧ୍ୟ ସେ ବିଭିନ୍ନ କାର୍ଯ୍ୟ, ତାଙ୍କ ମୁହଁରେ କିଛି ବାଡ଼ବତା ନାହିଁ, ସେ ଯାହା ମନ ତାହା କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ସହ୍ୟ କରି ରଖିଛନ୍ତି ମୁଁ ବି ଜାଣିପାରୁନି। ତୁରନ୍ତ ତାଙ୍କୁ ଦଳରୁ ବହିଷ୍କାର ନ କଲେ, ମୁଁ ହେଉଛି ଦଳର ପ୍ରାଥମିକ ସଦସ୍ୟ, ଏବେଠାରୁ ନୁହଁ, ବିଜୁ ଜନତା ଦଳ ନୁହଁ, ମୁଁ ଉତ୍କଳ କଂଗ୍ରେସ ଦଳରୁ, ଏବଂ ସେତେବେଳେ ସେ କିଛି ରାଜନୀତିରେ ଯୋଗ ଦେଇନଥିଲେ। ତେଣୁ ତାଙ୍କୁ ଏଭଳି ବ୍ୟକ୍ତିଙ୍କୁ ଦଳରୁ ତୁରନ୍ତ ବହିଷ୍କାର କରିଦେବା ଦରକାର।
ଆମେ ଅଭିଯୋଗ ରଖିବା, ଆମ ଏରିଆରେ ଯେଉଁ କଥା ହେଇଛି, ଯେଉଁ ଦଳ ବିରୋଧୀ କାର୍ଯ୍ୟ ହେଇଛି, ଦଳକୁ ନେଇ ଆମେ ସମସ୍ତେ ଏବଂ ବିଜୁ ପଟ୍ଟନାୟକ ଆଦର୍ଶରେ ଆମେ ଅଛୁ, ନବୀନ ପଟ୍ଟନାୟକର ନେତୃତ୍ୱ ଭିତରେ ଆମେ ଅଛୁ। ଆ ଦେହରେ ଯଦି କୌଣସି ନେତା କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତି, ଆମେ ସ୍ୱାଭାବିକ ଭାବରେ ପ୍ରତିବାଦ କରିବୁ ଏବଂ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଦାବି କରୁଛି।
ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ଦଳରୁ ତାଙ୍କୁ ବହିଷ୍କାର କଲେ ଫରକ ପଡ଼ିବନି। ମନ୍ତ୍ରିମଣ୍ଡଳରୁ ବହିଷ୍କାର କଲେ ଏବେ କଲେ କ'ଣ କ୍ଷତି ହେବ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। ଏରସମାରେ ପ୍ରତିବର୍ଷ ବିପ୍ଳବ ସମାବେଶରେ ଯୋଗ ଦିଅନ୍ତି ବୋଲି ସଫେଇରେ କହିଛନ୍ତି ଦାମୋଦର।
ଯଦି ମୋତେ ଦଳରୁ ବହିଷ୍କାର କରିଦେଲେ କରିଦେଲେ, ମୋର କ'ଣ ଅଛି?
ରାଜନୈତିକ କ୍ଷତି ହେବନି ଆପଣଙ୍କର?
ମୋର କ'ଣ କ୍ଷତି? ଆଉ ତ ବର୍ତ୍ତମାନ କ'ଣ ଲାଭ ହେଉଛି କି? ମୋତେ ଗୋଟେ ଇଏ ପରିଣତ ବୟସରେ ନୀଳମଣି ରାଉତରାୟଠୁ ଆରମ୍ଭ କରିକି ବିଜୁ ପଟ୍ଟନାୟକ, ମୁଁ ସବୁବେଳେ ମନ୍ତ୍ରୀ ଅଛି, ତାଙ୍କ ମନ୍ତ୍ରୀରେ ମନ୍ତ୍ରୀ ଅଛି ଏବଂ 35 ବର୍ଷ ବିଧାୟକ, 6 ଥର ମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ। ମୁଁ ଗୋଟେ ମୋ ନିର୍ବାଚନ ମଣ୍ଡଳୀରେ ଅଛି, ଗୋଟେ ସ୍କୁଲ ଫଙ୍କସନ୍ରେ ଯାଇଛି, ମୋ ସାଙ୍ଗରେ ଆଉ ଜଣେ ମନ୍ତ୍ରୀ ଅଛନ୍ତି। ରାତି 9ଟା ବେଳକୁ ମିଟିଂ ସରିଲା ବେଳକୁ ବାହାରିଲା ବେଳକୁ ମୁଁ ଗୋଟେ ଦଳରୁ କ'ଣ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ ହେଇଛି? ଏ କଥା ଗୋଟେ ସଭ୍ୟ ଜଗତରେ ହୁଏ? ତେଣୁ ସେଥିରୁ ଯଦି ବହିଷ୍କୃତ ହେଇଛି, ଆଉ ଗୋଟେ ଦଳରେ ଅଛି, ଦଳୀୟ ଟିକଟରେ ଜିତିଥିଲି।
ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 14 ପଇସା ଏବଂ ଡିଜେଲ 14 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର ରହିଛି 80 ଟଙ୍କା 87 ପଇସା ଏବଂ ଡିଜେଲ ଦର ରହିଛି 72 ଟଙ୍କା 97 ପଇସା। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର ହେଉଛି 88 ଟଙ୍କା 26 ପଇସା ଏବଂ ଡିଜେଲ ଲିଟର ପିଛା ଦର ରହିଛି 77 ଟଙ୍କା 47 ପଇସା। ମହାରାଷ୍ଟ୍ରର ପରଭିନରେ ପେଟ୍ରୋଲ ଦର 90 ଟଙ୍କା ଛୁଇଁଛି। କୌଣସି ଭାରତୀୟ ସହରରେ ଏହା ସର୍ବାଧିକ ଦର। ତୈଳ ଦର ବୃଦ୍ଧି ପ୍ରତିବାଦରେ ଗତକାଲି କଂଗ୍ରେସ ସହ ବିରୋଧୀ ଦଳଗୁଡ଼ିକ ଭାରତ ବନ୍ଦ ଡାକରା ଦେଇଥିଲେ। ଏହା ସତ୍ତ୍ୱେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରୁ ଟିକସ ହ୍ରାସ ହେବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଆଇଆର୍ସିଟିସି ଟେଣ୍ଡର ଘୋଟାଲା ମାମଲାରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ, ପତ୍ନୀ ରାବଡ଼ି ଦେବୀ ଓ ପୁଅ ତେଜସ୍ୱୀ ଯାଦବଙ୍କ ବିରୋଧରେ ଚାର୍ଜସିଟ୍ ଉପରେ ଆଜି ହେବ ଶୁଣାଣି। ଦୁଇଟି ହୋଟେଲ ଠିକା ଦେବା ବଦଳରେ ପାଟନାରେ ଜମି ନେଇଥିବାର ଅଭିଯୋଗ ରହିଛି ଲାଲୁ ଓ ତାଙ୍କ ପରିବାର ନାଁରେ।
ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଆଜି 17 ବର୍ଷ ପୂରିଛି। 2001 ସେପ୍ଟେମ୍ବର 11 ତାରିଖରେ ଆତଙ୍କବାଦୀ ସଂଗଠନ ଅଲକାଏଦା ଏହି ଆକ୍ରମଣ କରିଥିଲା। ଏଥିରେ 19 ଆତଙ୍କବାଦୀଙ୍କ ସମେତ ମୋଟ 2996 ଜଣ ପ୍ରାଣ ହରାଇଥିଲେ। ଏଥିସହ 6000ରୁ ଅଧିକ ଆହତ ହୋଇଥିଲେ। ଆକ୍ରମଣକୁ 17 ବର୍ଷ ବିତିଥିବା ବେଳେ ଏଯାଏ 1011 ଜଣଙ୍କ ଦେହାବଶେଷ ମିଳିପାରି ନଥିବାରୁ ସେମାନଙ୍କୁ ଚିହ୍ନଟ କରାଯାଇପାରିନାହିଁ। ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରି ଏକ ଟିମ୍ ଏବେ ଏହାର ସନ୍ଧାନ କରୁଛି। ଆମେରିକା ଇତିହାସରେ ଏହାକୁ ସବୁଠୁ ଭୟଙ୍କର ତଥା ହୃଦୟ ବିଦାରକ ଘଟଣା ବୋଲି ବିବେଚନା କରାଯାଉଛି। ଆତଙ୍କବାଦୀମାନେ 4ଟି ଉଡ଼ାଜାହାଜକୁ ହାଇଜାକ୍ କରିନେଇ ଏହି ଆକ୍ରମଣ ଘଟାଇଥିଲେ। ନାଇଜେରିଆରେ ଭୟଙ୍କର ବିସ୍ଫୋରଣ। ଗ୍ୟାସ୍ ଡିପୋରେ ବିସ୍ଫୋରଣ ଘଟି 18 ଜଣଙ୍କ ମୃତ୍ୟୁ ଘଟିଛି। ବିସ୍ଫୋରଣରେ 40ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଲା ତାର କାରଣ ଜଣାପଡ଼ିନାହିଁ। ଓଲଟିଲା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟଜୀବୀ। ଗଞ୍ଜାମ ଗୋଖରକୁଦା ନିକଟରେ ଏକ ମାଛଧରା ଡଙ୍ଗା ଓଲଟି ପଡ଼ିଛି। ତେବେ ଏଥିରେ ଥିବା ମତ୍ସ୍ୟଜୀବୀମାନେ ସୁରକ୍ଷିତ ଅଛନ୍ତି। ଆଜି ସକାଳେ ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। 7 ମତ୍ସ୍ୟଜୀବୀ ପହଁରି ପହଁରି କୂଳକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଗଞ୍ଜାମ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କେଉଁଭଳି ପରିସ୍ଥିତିରେ ମାଛ ଡଙ୍ଗା ବୁଡ଼ି ଯାଇଥିଲା ଏବଂ ଓଲଟି ପଡ଼ିଥିଲା ଏବଂ ଏଥିରେ କେତେ ଜଣ ମତ୍ସ୍ୟଜୀବୀ ଥିଲେ, କ'ଣ ସେମାନଙ୍କର ବର୍ତ୍ତମାନର ସ୍ଥିତି ରହିଛି?
ଦେଖନ୍ତୁ ଯୋଗମାୟା, ଆଜି ସକାଳେ ଏଭଳି ଘଟଣା ଘଟିଛି, ଯାହାକି ଗଞ୍ଜାମ ଜିଲ୍ଲାରେ ମତ୍ସ୍ୟଜୀବୀ ମାନେ ଆଜି ଯାଇଥିଲେ ସକାଳୁ ଭୋର ସମୟରେ ଏକ ଦେଶୀ ଡଙ୍ଗା ସାହାଯ୍ୟରେ 7 ଜଣ ନୋଳିଆ ନୂଆ ଗାଁର ସମସ୍ତ ମତ୍ସ୍ୟଜୀବୀ ସେମାନେ ଗୋଖରକୁଦା ନିକଟ ସମୁଦ୍ରକୁ ଯାଇଥିଲେ ସେମାନେ ମାଛ ଧରିବା ପାଇଁ। ତେବେ ବଡ ଲହଡି ଆସିବା ଫଳରେ ଡଙ୍ଗାଟି ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା। ତେବେ ଯେହେତୁ ସମସ୍ତେ ମତ୍ସ୍ୟଜୀବୀ ଥିଲେ, ସମସ୍ତଙ୍କ ଭିତରୁ 6 ଜଣଙ୍କୁ ଅନ୍ୟ ମତ୍ସ୍ୟଜୀବୀ ମାନେ ଡଙ୍ଗା ସାହାଯ୍ୟରେ ଯଦିଓ ଉଦ୍ଧାର କରିଦେଇଥିଲେ, ତେବେ ଡି ସନ୍ନ୍ୟାସୀ ଯିଏ ଅଛନ୍ତି ତାଙ୍କୁ ଦେଢ ଘଣ୍ଟା ପର୍ଯ୍ୟନ୍ତ ଯଦିଓ ଖୋଜାଖୋଜି ଚାଲିଥିଲା, ତେବେ ସେ ନିଖୋଜ ଥିଲେ। କିନ୍ତୁ ଦେଢ ଘଣ୍ଟା ପରେ ଡି ସନ୍ନ୍ୟାସୀ ପୁଣି ତାଙ୍କୁ ଉଦ୍ଧାର କରାଯାଇଥିଲା ଗୁରୁତର ଅବସ୍ଥାରେ। ବର୍ତ୍ତମାନ ସମସ୍ତ 7 ଜଣ ମତ୍ସ୍ୟଜୀବୀ ଯେଉଁମାନେ ଡଙ୍ଗାରେ ଥିଲେ ଆଉ ଓଲଟି ଯାଇଥିବା ଡଙ୍ଗାରେ ଥିଲେ, ସମସ୍ତଙ୍କୁ ଉଦ୍ଧାର କରିବା ପରେ ସମସ୍ତଙ୍କୁ ବର୍ତ୍ତମାନ ଗଞ୍ଜାମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ ରହିଛି। ଯୋଗମାୟା,
ତେବେ କେତେ ଜଣ ଥିଲେ, ସର୍ବମୋଟ କେତେ ଜଣ ମତ୍ସ୍ୟଜୀବୀ ସେଇ ଡଙ୍ଗାରେ ଥିଲେ ଏବଂ ଦରକାରଠୁ ଆବଶ୍ୟକ ଠାରୁ ଅଧିକ ମାତ୍ରାରେ ଥିଲେ କି, ଯେଉଁଥିପାଇଁ ଏଭଳି ହୋଇଥିଲା ପରିସ୍ଥିତି?
ନା, ଦେଖନ୍ତୁ, ଯେହେତୁ ଦେଶୀ ଡଙ୍ଗା ଥିଲା ଆଉ ଦେଶୀ ଡଙ୍ଗାରେ ପ୍ରତିଦିନ ଭଳି ଆଜି ମଧ୍ୟ ସେମାନେ ଯାଇଥିଲେ। ତେବେ ଟୋଟାଲ 7 ଜଣ ମତ୍ସ୍ୟଜୀବୀ ଥିଲେ, 7 ଜଣ ସମସ୍ତେ ହଉଛନ୍ତି ନୋଳିଆ ନୂଆ ଗାଁର। ତେବେ ଆଜି ହଠାତ୍ ଯେତେବେଳେ ସମୁଦ୍ର ଭିତରେ ବଡ ଲହଡି ଗୋଟେ ଆସିଲା, ଲହଡି ଆସିବା ପରେ ଏମାନେ ଡଙ୍ଗାଟି ନିୟନ୍ତ୍ରଣ ହରାଇଥିଲା। ଏମାନେ ମଧ୍ୟ ଯଦିଓ ମତ୍ସ୍ୟଜୀବୀ ଅଭ୍ୟାସଗତ ଭାବେ ଏମାନେ ଯାଉଥିଲେ, ତଥାପି ଆଜି ଡଙ୍ଗାରେ ସେମିତି ଅଧିକ ସଂଖ୍ୟକ ମତ୍ସ୍ୟଜୀବୀ ମଧ୍ୟ ନଥିଲେ, 7 ଜଣ ମାତ୍ର ଥିଲେ। ତ ନିୟନ୍ତ୍ରଣ ହରାଇ ଯେହେତୁ ବଡ ଲହଡି ଗୋଟେ ଆସିଲା, ନିୟନ୍ତ୍ରଣ ହରାଇ ଡଙ୍ଗାରେ ପାଣି ପଶିଯିବା ଫଳରେ ଡଙ୍ଗା ଓଲଟି ଯାଇଥିଲା ଏବଂ 6 ଜଣ, ଯଦିଓ 6 ଜଣଙ୍କୁ ତୁରନ୍ତ ଅନ୍ୟ ମତ୍ସ୍ୟଜୀବୀ ମାନେ ଯେଉଁମାନେ ଡଙ୍ଗାରେ ଥିଲେ ସେମାନେ ଆଖପାଖର ଡଙ୍ଗା ମାନେ ଯୋଉ ମତ୍ସ୍ୟଜୀବୀ ଥିଲେ ସେମାନେ ଉଦ୍ଧାର କରିଥିଲେ। ତେବେ ଡି ସନ୍ନ୍ୟାସୀ ନିଖୋଜ ଥିଲେ। ଦୀର୍ଘ ଦେଢ ଘଣ୍ଟା ପରେ ତାଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବର୍ତ୍ତମାନ ସ୍ଥିର ରହିଛି। ସମସ୍ତଙ୍କୁ ବର୍ତ୍ତମାନ ଗଞ୍ଜାମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯୋଗମାୟା,
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଅଧିକ ସୂଚନା ଦେଉଥିଲେ। ଗଞ୍ଜାମ ଗୋଖରକୁଦା ନିକଟରେ ମାଛଧରା ଡଙ୍ଗା ଓଲଟି ପଡ଼ିବାରୁ 7 ମତ୍ସ୍ୟଜୀବୀ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଗଞ୍ଜାମ ମେଡିକାଲରେ। ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ news18odia.com।